ଆଜି ଏକ ବଡ଼ ଦୁଃଖପୂର୍ଣ୍ଣ ଏବଂ ଅଭାବନୀୟ ପରିସ୍ଥିତି ଖୋଦ୍ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଥିଲା। ଜଣେ ହିନ୍ଦୁ ସମ୍ପ୍ରଦାୟର ହୋଇଥିବା ବେଳେ ଜଣେ ମୁସଲମାନ ସମ୍ପ୍ରଦାୟର ବୋଲି ଜଣାପଡ଼ିଥିଲା। ପ୍ରଥମେ ପ୍ରେମ ପରେ ଦୁହେଁ ଦୁହିଁଙ୍କୁ ଭଲ ପାଇବାର ନିବିଡ଼ତା ବଢ଼ିବା ଆଉ ପରେ ପୁଣି ଝିଅର ନାମ ବଦଳାଇ ହିନ୍ଦୁ ଧର୍ମ ଓ ପୁରାଣ ଶାସ୍ତ୍ର ଅନୁଯାୟୀ ପୁଣି ହିନ୍ଦୁ ଧର୍ମର ଆରାଧ୍ୟ ଦେବତା ତଥା ବଳଦେବଜୀଙ୍କ ମନ୍ଦିର ପ୍ରାଙ୍ଗଣରେ ହିନ୍ଦୁ ବିବାହର ଚିରାଚରିତ ରୀତିନୀତି ଅନୁଯାୟୀ ଉଭୟଙ୍କ ବିବାହ ସମ୍ପନ୍ନ ହୋଇଥିଲା। ଏପରିକି ଧର୍ମାନ୍ତରୀକରଣକୁ ନେଇ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇ ନିଜ ପରିବାର ଏବଂ ଗ୍ରାମରୁ ତଡ଼ା ଖାଇବା ପରେ ଉପାୟ ଶୂନ୍ୟ ହୋଇ ଶେଷରେ ଡେରାବିଶ ବ୍ଲକ ଅନ୍ତର୍ଗତ ଛତା ଓହ୍ଲଡ଼ି ନିକଟରେ ସରକାରୀ ଅନାବାଦୀ ଜମିରେ ଏକ ଛୋଟ ଝାଟିମାଟି ଓ ନଡ଼ା ଛପର ଘର କରି ରହି ଆସୁଥିଲେ। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଦୁଇଟି ମନ ଆଉ ଦୁଇଟି ହୃଦୟର ମିଳନ ପରେ ସେମାନଙ୍କ ଔରସରୁ ଏକ ଶିଶୁପୁତ୍ର ଜନ୍ମଗ୍ରହଣ ହେବା ପରେ ବର୍ତ୍ତମାନ ଉକ୍ତ ଶିଶୁପୁତ୍ରଟିକୁ 4ରୁ 5 ବର୍ଷ ହୋଇଯାଇଛି। କିଛିଦିନ ବେଶ ଖୁସି ଓ ମୌଜ ମଜଲିସରେ ଉଭୟ ଦମ୍ପତି ସମୟ ଅତିବାହିତ କରିଆସୁଥିଲେ। ହେଲେ ବଡ଼ ଦୁଃଖ ଆଉ ପରିତାପ ଓ ବିଡ଼ମ୍ବନାର ବିଷୟ ହେଇକି ଯେ ସେମାନେ ଯେଉଁ ସରକାରୀ ଜମିରେ ଘର କରି ରହୁଥିଲେ, ସେହି ଝାଟିମାଟି ଓ ଝୁମ୍ପୁଡ଼ି ଘରକୁ ସ୍ଥାନୀୟ ତହସିଲଦାର ଲୋକ ଲଗାଇ ଭାଙ୍ଗିଦେବା ପରେ ବିଚରା ଗରିବ ଅସହାୟ ଦମ୍ପତି ଛୋଟ ପିଲାକୁ ଧରି ଗାଁ ଗଣ୍ଡାରୁ ମାଗି ଯାଚି ଖାଇ ବହୁ ଦୁଃଖ କଷ୍ଟରେ କାଳାତିପାତ କରିବା ସହିତ ଜୀବନ ଅତିବାହିତ କରିଆସୁଥିଲେ। ଏବେ ସବୁ ଦୁଃଖ ଆଉ ଯନ୍ତ୍ରଣା ପରେ ମଧ୍ୟ ପୁଣି ଭଗବାନ ଆହୁରି ବୋଝ ପରେ ଲଳିତା ବିଡ଼ା ପରି ଦୁଃଖ ପରେ ଦୁଃଖ ଦେଇ ଚାଲିଛନ୍ତି। ଗତ 2 ଦିନ ତଳେ ପୁଣି ଉକ୍ତ ମହିଳା ଅନ୍ୟ ଏକ ଶିଶୁପୁତ୍ରକୁ ଜନ୍ମ ଦେବା ପରେ ବିଚରା ବେସାହାରା ଦମ୍ପତିଙ୍କ ଦୁଃଖ ଯନ୍ତ୍ରଣା ବଢ଼ିଯାଇଛି।
ନମସ୍କାର, ଏ ନିଉଜ୍ ଓଡ଼ିଆରୁ ମୁଁ ନମିତା ନାୟକ, ଜିଲ୍ଲା ପ୍ରତିନିଧି କହୁଛି। ଆମେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆସି ପହଞ୍ଚିଛୁ। ଏଠି ଆମେ ଦେଖିବାକୁ ପାଇଲେ ଏକ ଅଭାବନୀୟ ଆଉ ଦୁଃଖଦ ପରିସ୍ଥିତି, ଯାହାକି ଆମେ ଆଜି ଯେଉଁ ଅନଶନରେ ବସିଛନ୍ତି ଦୁଇ ଜଣ ଡେରାବିଶ ବ୍ଲକରୁ, କ'ଣ ପାଇଁ ବସିଛନ୍ତି, କାହିଁକି ବସିଛନ୍ତି, ଆସନ୍ତୁ ଆମେ ତାଙ୍କ ପ୍ରତିକ୍ରିୟା ନେବା, କ'ଣ ତାଙ୍କର ହେଇଛି। ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ଦୁର୍ଗାଚରଣ ବେହେରା, ପଣ୍ଡିତ, ଡେରାବିଶ ବ୍ଲକ।
କ'ଣ ହେଇଛି, ଆପଣ କ'ଣ ପାଇଁ ଅନଶନରେ ବସିଛନ୍ତି?
ଆମର ଜୁନ୍ 29 ତାରିଖ ଦିନ, ଗତ ଜୁନ୍ 29 ତାରିଖ ଦିନ ଆକସ୍ମିକ ଭାବେ ଡେରାବିଶ ତହସିଲଦାର କରୋନା ମହାମାରୀ ସମୟରେ ଯେତେବେଳେ ସରକାର କହିଥିଲେ ଯେ କି ଘରେ ରୁହ, ସୁରକ୍ଷିତ ରୁହ, ସେ ସମୟରେ ଆମକୁ ଘର ଉଚ୍ଛେଦ କରି ଆମକୁ ରାସ୍ତାକୁ ଠେଲି ଦେଇଥିଲେ। ଆମେ କଲେକ୍ଟର ସାର୍ଙ୍କ ସାଥିରେ ଦେଖା କରିଥିଲୁ। ସାର୍ ପାଲ ଦେଇଥିଲେ ସେଠି ରହିବା ପାଇଁ, କହିଥିଲେ ଯେ କି ତୁମକୁ ସେଠି ସ୍ଥାୟୀ କରାଯିବ। ତେଣୁ ଆସି 7 ମାସ ହେଇଗଲା, ଏପର୍ଯ୍ୟନ୍ତ ହେଲାଣି ସାର୍ଙ୍କର କିଛି ହେଲେ ପ୍ରଶାସନ ଅଧିକାରୀ କେହି ଯାଇନାହାନ୍ତି ନା ଆମର କୌଣସି କିଛି ପୂରଣ ହେଇନି। ବର୍ତ୍ତମାନ 2 ଦିନ ହେଲା ମୋ ସ୍ତ୍ରୀର ଶିଶୁକନ୍ୟା ଜନ୍ମ ହେଇଛି। ଏ ପାଲ ଘରେ ଆମେ ସେ ଛୋଟ ଝିଅକୁ ନେଇ ରହିବୁ କେମିତି? ଆମେ ଯେଉଁ ଅଷାଢ଼ ମାସରେ, ଯେଉଁ ଶୀତ ଦିନରେ ଯେଉଁ କଷ୍ଟରେ ରହିଛୁ, ନ ଖାଇ ନ ପିଇ ଯାହା କରିଛୁ, ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି ଯେ କି ସେ ତାଙ୍କର ପ୍ରସାର ଫଳରେ ସ୍ୱେଚ୍ଛାସେବୀମାନେ ଆମକୁ କିଛି ଦେଇଥିଲେ, ଆମେ ଯେଉଁଥିରେ କି ବହୁତ କଷ୍ଟରେ ଆମେ ରହିଗଲୁ। ତେଣୁ ବର୍ତ୍ତମାନ ଆମେ କ'ଣ କରିବୁ, କେମିତି କେଉଁଠି ରହିବୁ, ଆମକୁ ଯଦି ସେଇ ଜାଗାରେ।
ଆପଣ କିଛି ପ୍ରତିକ୍ରିୟା ଦେବାକୁ ଚାହିଁବେ କି?
ମୋ ନାଁ ହେଉଛି ସସ୍ମିତା ବେହେରା।
କୋଉଠି ଘର ଆପଣଙ୍କର?
ଆମ ଘର ହେଉଛି ମୁଁ ଗୋଟେ ହିନ୍ଦୁ ପୁଅକୁ ବାହା ହେଇଥିବାରୁ।
କେତେ ବର୍ଷ ହେଲାଣି ଆପଣ ବାହାଘର ହେଲେ?
6 ବର୍ଷ।
ଏବେ କ'ଣ ରହିଛି ଅଭିଯୋଗ ଜିଲ୍ଲାପାଳ ଅଫିସରେ ଧାରଣା?
ଆମେ ଗୋଟେ ସରକାରୀ ଜାଗାରେ ଘର କରି ରହିଥିଲୁ, ଆମ ଘର ଭାଙ୍ଗି ଦେଇଥିଲେ 7 ମାସ ହେଲା। ଘର ଭାଙ୍ଗିଥିବାରୁ ଆମେ ରହିଥିଲୁ, ଏମିତି ରହିଥିଲୁ। ଜିଲ୍ଲାପାଳ କହିଥିଲେ ତମ 4 ଦିନ ଭିତରେ ତମ ଥଇଥାନ ବ୍ୟବସ୍ଥା
ଫୋନ୍ କରିକି ଡକା
ଆପଣଙ୍କ ଘର କିଏ ଭାଙ୍ଗିଦେଲା?
ସେତେବେଳେ କହିଥିଲା କିଏ ଗୋଟେ ମାନେ ବହୁତ ଗୋଟେ
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମକୁ ଥଇଥାନ ବ୍ୟବସ୍ଥା କରାଯାଉ। ଛୋଟ ଛୁଆକୁ ନେଇକି ମୁଁ ପାଲରେ କେମିତି ରହିବି ଶୀତ ଦିନରେ?
ଯଦି ଆପଣଙ୍କୁ ଆଗାମୀ ଦିନରେ ନ୍ୟାୟ ନ ମିଳେ, ତାହେଲେ କ'ଣ କରିବେ?
ନ୍ୟାୟ ନ ମିଳିଲେ ସେ ଏଇଠି ସେଠି ମରିବା ଅପେକ୍ଷା ଏଇଠି ମରିଯିବାଟା ଭଲ।
ବ୍ୟୁରୋ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।